ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗ୍ର ଆର୍ ଗୋଟେ ନୂଆ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ମା ସମଲେଶ୍ୱରୀଙ୍କର ଦ୍ୱାରା ଆପଣମାନେ ସମସ୍ତେ ସୁସ୍ଥ, ମସ୍ତ, ଫିଟ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଦେଖିପାରୁଥିବେ, ବେଲ୍ ବୁଡ଼ି ଆସିଲାନ, ଅନ୍ଧାର ଅନ୍ଧାର ଭଳିଆ ଦିଶୁଛେ। ମୁଇଁ ଏଇଟା ଆମର ଦୁଆରେ ଅଛେ। ଆଉ ଲଗାତାର ଆଜି 4-5 ଦିନ ହେଇଗଲାନ ଖାଲି ବର୍ଷା ହଉଛି, ବର୍ଷା ହଉଛି ନ। ଇହାନି ଜଷ୍ଟ ବର୍ଷା, ମାନେ ଜଷ୍ଟ ବେଲେ ହେଇଗଲାନ 3, 3:30 ବଜେନୁ ବର୍ଷା ଛାଡ଼ିଛେ। ଆଉ ବର୍ଷା ନାଇଁ ହେବାର୍ ଇହାଦେ, ଠିକ୍ ଅଛି। ରାକ୍ଷୀ ପୂର୍ଣ୍ଣିମା ଦିନୁ ପୁରା ଲଗାତାର ବର୍ଷା ହଉଛି। ଆଉ ବର୍ଷା ଲାଗି ବୋଲିକିରି ମୁଇଁ ଆମର୍ ଘର୍ ବି ଯାଇ ନାଇଁ ପାରିଲି, ଯେନ୍ଟାକି ବହୁତ ତାମାନେ ଦୁଃଖ ଲାଗୁଛି, ରାକ୍ଷୀ ପୂର୍ଣ୍ଣିମାକେ ନା ଯାଇ ପାରିଲି। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ମୋର୍ ଦାଦାର ଜନମ ହେଇଥିଲା। ତ ପ୍ରତିବର୍ଷ ମୁଇଁ ସବୁ ବର୍ଷ ଦାଦାକେ ରାକ୍ଷୀ ବାନ୍ଧି ଯାଏସି। ଆଉ ସେନ ବି ବାନ୍ଧୁଥିଲି। ଆଉ ଝିର ଜୀବନ ଟିକେ ପରାଧୀନ ଏ, ଆପଣମାନେ ତ ଜାଣୁଥିବେ, ସବୁବେଳେ ସମୟ ସୁବିଧା ସୁଯୋଗ ନାଇଁ ମିଲେ ଯିବାର୍ ଲାଗି ମା ଘରକେ। ତ ଦାଦା ବି ଆସିଛେ, ବାକି ଏଥର ତାହାକେ ବି ଛୁଟି ନାଇଁ ମିଲଲା, ଅଗଷ୍ଟ 15 ଲାଗି ଟିକେ ବିଜି ଅଛନ୍, ତ ସେଥିଲାଗି ଛୁଟି ନାଇଁ ମିଲଲା, ସେ ଆସି ନାଇଁ ପାରଲା। ଆସ୍ବା ବର୍ଷ ଯିମା, ଆଉ କାଁ କର୍ମା କହୁନ୍, ଦୁଃଖ ତ ଲାଗ୍ସି। ଭାଇ ଭଉଣୀର ସମ୍ପର୍କ ଗୋଟେ ନିଆରା ଏ। ତ ଦେଖମା କାଣା ହେବା ଯେ ଆସ୍ବା ବର୍ଷ। ଆଉ ପୁରା ଅନ୍ଧାରେ ବସିଲାନ, ମୁଇଁ କିଚେନ୍ ଭିତରକେ ଯାଉଛେଁ। କିଚେନ୍ ତ ଆଉ ଟିକେ ଅନ୍ଧାର ଦିଶସି, ଆପଣମାନେ ଜାଣିଥିବେ, ଆମର କିଚେନ୍ଟା ଟିକେ ଅନ୍ଧାର ଦିଶସି। ଆଉ ବହୁତ ଥର ଆପଣମାନେ ଦେଖି ବି ସାରିଲେନ, ଅନ୍ଧାର ଦିଶସି। ତ ମୁଇଁ ଭାତ ବସେଇଛେଁ, ଭାତକେ ଟିକେ ଦେଖିଦେସି, ତାପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ ମୁଇଁ। ଆଉ ପୁରା ଅନ୍ଧାର ଦିଶଛି, ଟିକେ ଲାଇଟ୍କେ ଯାଏସି, ପୁରାପୁରି ଅନ୍ଧାର ଦିଶୁଛେ। ତ ମୁଇଁ ଭାତକେ ଟିକେ ଦେଖିଦେସି, ତାପରେ ଆପଣମାନଙ୍କର ସାଙ୍ଗେ ଫିର୍ କଥା ଲାଗୁଛେ। ତ ଠିକ୍ ଅଛି, ଦେଖୁଥାନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ଅନ୍ଧାର ଦିଶୁଛେ, ଆପଣମାନଙ୍କୁ ବି ଟିକେ ଭଲ ଲାଗେ ଅନ୍ଧାର ଅନ୍ଧାରିଆ ବ୍ଲଗ୍ ଦେଖବାର୍ ଲାଗି। ତ ମୁଇଁ ଟିକେ ଲାଇଟ୍କେ ଯାଇକରି ବ୍ଲଗ୍ ବନାମି, ଆଉ ପହଲା ଟିକେ ଦେଖିଦେସି, ଭାତଟା ବସେଇଛେ, ତାପରେ ଫିର୍ କଥାବାର୍ତ୍ତା ଲାଗ୍ମା। ଆଉ ଫେର୍ ପଲେଇ ଆସିଲି ମୁଇଁ ଦ୍ୱାରକେ ହିଟା ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି। ଲାଇନ୍ ନାନ, ଲାଇନ୍ର କଥା ତ ଜାଣୁଥିବେ ପୁରା ଜଣେ କି ନିହେ। ଫେସବୁକ୍ରେ ଗୋଟେ ଆସିଲା, ଦେଖିଯା, ତ ସେ କହିଥିଲେ କି ଗାଲି ଝଗର ଲାଗିକରି ପଲେଇଗଲା ମାହେଜି ପଛେ ପଲେଇ ଆସ୍ବା ହେଲେ ଧୁକା ପେନୁ କଟିଥିଲା ଲାଇନ୍ ନା ଆସେ ଜଲ୍ଦି ବୋଲିକିରି ହେନ୍ତା ଦେଇଥିଲେ। ତ ସେଟା ପଢ଼ଲି, ମୋତେ ବହୁତ ହସି ଲାଗିଥିଲା। ସତ୍ କଥା, ଧୁକା ପେନୁ ଯଦି ଲାଇନ୍ ପଲେଇଥିବା ବେଲେ ତୁରତେ ଆସେ ନାଇଁ, ଲାଗିଯିବା 2-4 ଦିନ, ତାରପରେ ଯାଇକିରି ଆସ୍ବା। ତ ସେ ପୋଷ୍ଟ ଦେଖିଥିଲେ ନା, ମୋତେ ପୁରା କେତେ କେତେ ହସି ଲାଗିଥିଲା। ଆଉ ବହୁତ ଦିନ ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ମନ ଖୋଲିକିରି କଥାବାର୍ତ୍ତା ଲାଗୁଛେ। ଆଉ ଆପଣମାନେ ତ ଜାଣିଥିବେ, ଯେନ୍ ବ୍ଲଗ୍ଟା ମୁଇଁ ଦେଇଥିଲି, ମୁଇଁ ଟିକେ ଡିପ୍ରେସନ୍ରେ ଥିଲି, ସେଥିଲାଗି 10-15 ଦିନ ମୁଇଁ ବ୍ଲଗ୍ ବିଲକୁଲ ବି ନାଇଁ ବନଉଥି। ଆଉ ମୋତେ କି ନା, ହଁ, ଆପଣମାନେ ବୁଝିପାରୁଥିବେ ସବୁ କଥା, ସବୁ କ୍ଲିଅରଲି ତ କହିବି ନାଇଁ ପାରେ ମୁଇଁ ସୋସିଆଲ ମିଡ଼ିଆରେ। ତ ହେନ୍ତା କିଛି ତାମାନେ ମାଇଣ୍ଡକେ ନେଇଯାଇଥିବ, ମନଟା ଭଲ୍ ନାଇଁ ଥିବ ବେଲେ କିଛି ବି ଜିନିଷ୍ ଭଲ୍ ନାଇଁ ଲାଗେ। ତ ଆଉ ଇତାର ଆଗରୁ ଯେନ୍ ବ୍ଲଗ୍ ମାନେ ମୁଇଁ ଦେଇ ଆସୁଛେଁ, ଚିଙ୍କିର ବର୍ଥଡେ ବାଲା ବ୍ଲଗ୍ ମୁଇଁ ସୁଟ୍ କରିଥିଲି, ବାକି ଏଡ଼ିଟ୍ ନାଇଁ କରୁଥି ସେତ୍କି ଦିନୁ। ତ ସେ ସବୁ ଏଡ଼ିଟ୍ କରିକରି ଆଗର ଭିଡ଼ିଓ ମାନେ ଯେନ୍ଟା ଥିଲା ସେଟା ମାନେ ଦଉଛେଁ, ତାପରେ ଫ୍ରେଶ୍ ଭିଡ଼ିଓ ମାନେ ଫେର୍ ଯିବା। ଆପଣମାନେ ଭାବୁଥିବେ ଦିଦି ଖାଲି କେତେ ଦିନର ଭିଡ଼ିଓ ମାନେ ଦଉଛନ୍ ବୋଲିକିରି, ହେନ୍ତା ନାଇଁ, ସେ ଫ୍ରେଶ୍ ଭିଡ଼ିଓ ମାନେ ବି ଆସ୍ବା ଇତାର ପରେ ପରେ। ଆଉ ଦେଖୁଥାନ୍, ବ୍ଲଗ୍ କଣ୍ଟିନ୍ୟୁ କରୁଥାନ୍। ଆଉ ଦେଖୁଛେଁ କାଣା କାଣା ସବୁ କରିପାରୁଛେଁ ଯେ, ପୁରା ତ ଅନ୍ଧାର ଦିଶି ବସଲାନ, ଦେଖିପାରୁଥିବେ ସବୁଆଡ଼େ ପୁରା ଅନ୍ଧାର ଦିଶି ବସଲାନ। ତ ଦେଖୁଁ କାଣା କାଣା ହଉଛେ ଯେ, ଲାଇନ୍ ତ ନାଇଁ ଆସବାର୍। ଆମର ଯେନ୍ ଦୁଇଟା ଇନଭର୍ଟର ବଲବ୍ ଆନଲା ହେଇଥିଲା, ଆପଣମାନକେ ଦେଖେଇଥିଲି ବି, ମୁଇଁ ସେଥିରେ ଭିଡ଼ିଓ ବି ବନେଇଥିଲି। ତ ମସ୍ତ ପୁରା ବଢ଼ିଆ ଜଲୁଛେ। ଚାଲୁନ୍, ମୁଇଁ ଆପଣମାନକେ ଦେଖଉଛେ ଫିର୍ ଥରେ କିଚେନ୍କେ ଯାଇକରି। ତ ଦେଖୁନ୍, ଏଇଟା ସେ ମାନେ ସେ ବଲବ୍ ଯେନ୍ ଆନଲା ହେଇଥିଲା, ସେ ବଲ୍ଟା ଦେଖୁନ୍, ଏଇଟା ଜଲୁଛେ। ଆଉ ଏଥିର୍ ଲାଗି ବୋଲିକି ଟିକେ ଆଡ଼େ ସବୁଆଡ଼େ ଟିକେ ଲାଇଟ୍ ଦିଶୁଛେ, ଆଉ ପୁରା ମସ୍ତ ବଢ଼ିଆ ଲାଗୁଛେ ବି। ତ ଉକିଆ ତ ଦିଶୁଛେ, ଯାହା ହଉ, ଲାଇନ୍ ନଥିଲେ କାଣା ହେଲା, ପଙ୍ଖା ନାଇଁ ଚଲଲେ କାଣା ହେଲା, ବଲ୍ଟା ତ ହେଲେ ଜଲବା। ତ ଏଇ ବଲବ୍ ପୁରା ମସ୍ତ ବଢ଼ିଆ ଅଛି। ଆଉ ଏଇଟା ଚାର୍ଜ ପୁରା ରାତ ଭର ବି ଟିକବା, 4 ଘଣ୍ଟା ମାନେ ନାଇଁ, ପୁରା ରାତ ଭର ବି ଏତାର ଚାର୍ଜଟା ରହେସି। ତ ଦେଖୁନ୍, ଆଗକେ କାଣା କାଣା ସବୁ କରୁଛେଁ ଯେ। ମୋର୍ ଭାତ ବି ହେଇ ବସଲାନ, ଯାଏସି ମୁଇଁ ଫାଷ୍ଟ ଭାତକେ ଗାଲି ଦେସି, ତାପରେ କାଣା କାଣା ରାନ୍ଧମି, କାଣା କରମି ଯେ ଟିକେ ଦେଖ୍ସି। ଆଉ ଯଦି ବ୍ଲଗ୍ଟା ମୁଇଁ କଣ୍ଟିନ୍ୟୁ କରି ନା ପାରମି ବୋଲେ କାଲିର ଭିଡ଼ିଓ ବି ମୁଇଁ ଏଥିର୍ ସାଙ୍ଗେ ଯୁଡ଼ିକି ଦେମି। ଆଉ ଜାଣୁଥିବେ ଆପଣମାନେ, ଯଦି ଅନ୍ଧାର ହେଇଯିବା ବେଲେ ତ ରେସିପି ଭିଡ଼ିଓ ଦେଇ ନା ପାରେ ମୁଇଁ, ଯେନ୍ଟା ବନାମି ବୋଲଛେଁ। ତ ଯଦି ବି ନାଇଁ ଦେଇପାରିଲି, ଯଦି ଦେଖ୍ମି ହେବା ବେଲେ ଏଇ ଭିଡ଼ିଓ ସାଙ୍ଗେ ଯୁଡ଼ିକି ଦେମି, ଆଉ ଯଦି ନାଇଁ ଦେଇପାରିଲି ତ ଏ ଭିଡ଼ିଓକେ କାଲି ଫେର୍ କଣ୍ଟିନ୍ୟୁ କରମି। ତ ଚାଲୁଥାଉନ୍, ବ୍ଲଗ୍ ଦେଖୁଥାଉନ୍, ଆଗକେ ଦେଖୁଥାଉନ୍। ଆଉ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ଟା ଫଟାକ ସେ ପହଞ୍ଚିଯିବା ପୁରା।
ତ ଠିକ୍ ଅଛେ ସାଙ୍ଗମାନେ, ବ୍ଲଗ୍ ଦେଖୁଥାଉନ୍, କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍ କାଣା କାଣା ସବୁ କରୁଛେଁ, କାଣା କାଣା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିପାରୁଛେଁ ଯେ। ଆଉ ଦେଖିପାରୁଥିବେ ମୋର୍ ଚେହେରା ବି ଟିକେ ଡଲ୍ ହେଇଗଲାନ ଆଉ ଟିକେ ଶୁଖଲା ଭଳିଆ ଦିଶୁଛେ, କାରଣ ଡିପ୍ରେସନ୍ ଏନ। ତ ଚାଲୁନ୍ ଆଗକେ ଦେଖୁନ୍ ଆଉ କାଣା କାଣା ସବୁ କରୁଛେଁ ଦେଖୁନ୍। Hello everyone, good morning. କାଲିର ବ୍ଲଗ୍କୁ ଫେର୍ ଆଜି କଣ୍ଟିନ୍ୟୁ କରୁଛେଁ। ଆଉ ଜାଣିଥିବେ କାଲକା ଲାଇନ୍ ପଲେଇ ଯାଇଥିଲା, ଆଉ ସେଥିଲାଗି ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରି। ଆଉ ମେନ୍ କଥା ବର୍ଷା ବହୁତ ହଉଥିଲା, ଆଉ ଇହାଦେ ବି ବର୍ଷା ହଉଛେ, ନୁହେଁ ଛାଡ଼େ ତାଲି। ଛାଡ଼ୁନ୍, ମୁଇଁ ଆପଣମାନକେ ଦେଖେଇ ଦଉଛେ ଆମର୍ ଦୁଆରର ଭିଡ଼ିଓ ଟିକେ, କେନ୍ତା ବର୍ଷା ହଉଛେ ଯେ। ଦେଖୁନ୍, ବର୍ଷା ହଉଛେ ତାଲି। ଆଉ ଏଇଟା ମିନିମମ୍ 8, 8:30 ପାଖାପାଖି ହେଇଗଲାନ ଟାଇମ୍, ସକାଳ 8:30 ପାଖାପାଖି ହେଇଗଲାନ। ଆଉ ସବୁ ଢୁଡ଼ା ନଳିଆ କାଣା କାଣା କହସନ୍ ସବୁ ଡୁଲି। ଆଉ ଦେଖିଲେ ତ କେନ୍ତା ବର୍ଷା ହଉଛେ ଯେ। ଆଉ ନାଇଁ କହନ, ଯେତ୍କି ବର୍ଷା ହଉଛେ ପୁରା ସେ ରକ୍ଷାବନ୍ଧନ ଦିନୁ ଲଗାତାର ବର୍ଷା ହଉଛେ ଯେ ହଉଛେ ନ। ଆଉ ସେଥିଲାଗି ପୁରା ବନ୍ଦ ଡୁଲି ଡୁଲା ମୁଡ଼ା ମୁଡ଼ି କାଣା ଦେଖବ ସବୁ ପୁରା ପେକ୍ ପାଏନ୍ ଲେଖା ହେଇଗଲାନ ଆମର୍ ଆଡ଼େ। ସମସ୍ତଙ୍କର ଆଡ଼େ ସବୁଆଡ଼େ ଏଇଟା ବର୍ଷା ହଉଛେ, ଖାଲି ଆମର୍ ଆଡ଼େ ବୋଲି ନୁହେଁ, ସବୁଆଡ଼େ ବର୍ଷା ହଉଛେ। ଆମର୍ ଓଡ଼ିଶା ଆଡ଼େ ବି ବହୁତ ବର୍ଷା ହଉଛେ। ଆଉ ପୁରା ନାଇଁ କହନ କେତେ କେତେ ବର୍ଷା ପୁରା ହଉଛେ, ନାଇଁ ହଉଥେ ନାଇଁ ହଉଥେ କେନ୍ତା ଖରା କରୁଥିଲା, ବର୍ଷା ଲାଗି ସମସ୍ତେ ପୁରା ତରସି ଯାଇଥିଲେ ନ। ଆଉ ବର୍ଷା ହେଇଗଲା କି ପୁରା କେତେ କେତେ ବର୍ଷା ହେଇଯାଉଛେ। ଆଉ ଏଟା ଲାଗେ ରାକ୍ଷୀ ପୂର୍ଣ୍ଣିମା ଦିନ ଲଗାତାର ପୁରା ବର୍ଷା ହଉଛେ ଯେ ଛାଡ଼ବାର୍ ନାଇଁ ବିଲକୁଲ। ଆଉ ଫୋନ୍କେ ମୁଇଁ ଥୁଇକରି ଭିଡ଼ିଓ ବନାମି କେ ବୋଲଛେ ଯେ ପୁରା ଅନ୍ଧାର ଦିଶୁଛେ, ଦେଖିପାରୁଥିବେ ପୁରା ଅନ୍ଧାର ଦିଶୁଛେ, କାରଣ ମେଘ ପୁରା ଡାବି ଯାଇଛେ କି ନାଇଁ, ସେଥିଲାଗି ପୁରା ଅନ୍ଧାର ଦିଶୁଛେ। ତ ସେଥିଲାଗି କାଲି ମୁଇଁ ଭିଡ଼ିଓ ବି ଆଉ କଣ୍ଟିନ୍ୟୁ ନାଇଁ କଲିନ, ଆଉ ଆଜି ଫେର୍ ଏଇଟା ଷ୍ଟାର୍ଟ କଲି ଭିଡ଼ିଓକେ, ଫେର୍ କଣ୍ଟିନ୍ୟୁ କଲି। ଆଉ ପୁରା କେତେ କେତେ ବର୍ଷା ହଉଛେ, କାଣା କହିବି, ଘରୁ ବିଲକୁଲ ବି ବାହାରି ନାଇଁ ହେବାର୍, କେନ୍ସି ଆଡ଼କେ ଯାଇ ବି ନାଇଁ ହେବାର୍ କି ବର୍ଷା ହଉଛେ। ଆଉ ରକ୍ଷାବନ୍ଧନ ଦିନୁ ତ ଜାଣିଥିବେ ଆପଣମାନଙ୍କର ଆଡ଼େ ବି ବର୍ଷା ହଉଥିବା। ରକ୍ଷାବନ୍ଧନ କି ବର୍ଷା ଲାଗି ବୋଲିକିରି ଆମେ ଯାଇ ନାଇଁ ପାରିଲୁ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ମୋର୍ ଦାଦାର ଜନମ ହେ, ସେଟା ତ ମୁଇଁ ଫେର୍ କାଲିର ବ୍ଲଗ୍ ମାନେ କାଲି ଯେନ୍ ବ୍ଲଗ୍ ଷ୍ଟାର୍ଟ କରିଥିଲି ସେଟା ମୁଇଁ କହିଥିଲି। ତ ପ୍ରତିବର୍ଷ ଆମେ ରାକ୍ଷୀ ବାନ୍ଧିଥିଲୁ, ରକ୍ଷାବନ୍ଧନ ଦିନ ହିଁ ମୋର୍ ଦାଦାର ଜନ୍ମ ହେଇଥିଲା। ଆଉ ଚାଲୁନ୍ ଦେଖଉଛେଁ ମୋର୍ ଭାଇମାନଙ୍କର ଫଟୋ ମାନେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରୁଛେଁ। କେତେଟା ଭାଇ ଅଛନ୍ ମୋର୍, କାଣା ସବୁ କିଛି ଆଜି ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ତାଙ୍କର ଫଟୋ ମାନେ ମୁଇଁ ଆପଣମାନକେ ଦଉଛେଁ ପୁରା ବଡ଼ନୁ ଛୋଟ ତକ୍ ନେଇକରି। ଦେଖୁନ୍, କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
भाई खूब झगड़ते, साथ फिर खाना खाए, डांट जो एक को पड़ती, देख दूजा मुस्काए। सुबह ये खूब झगड़ते, साथ फिर खाना खाए, डांट जो एक को पड़ती, देख दूजा मुस्काए। भाई ताकत है तू मेरी जानू, आदत सारी तेरी, तुझसे रोशन है मेरा जहां।